ମକର ସଂକ୍ରାନ୍ତିରେ ମାର ସବୁଠୁ ପ୍ରିୟ ଭୋଗ ହେଉଛି ମକର ଚାଉଳ। ସେଇଥିପାଇଁ ଆମେ ଆଗ ମକର ଚାଉଳ ବନେଇଦବା, ତାପରେ ଯାଇ ଅନ୍ନ ରାନ୍ଧିଦବା।
ତମେ ଠିକ କଥା କହିଛ ଦିଦି, ଆଗେ ମକର ଚାଉଳ ତାପରେ ଯାଇକି ଅନ୍ନ ରୋଷେଇ। ଜେଜେ ମଧ୍ୟ ଠିକ ଏଇ କଥା କହୁଛନ୍ତି। କଣ ହେଲା ଦିଦି? ମକର ଚାଉଳ କୁଟୁ କୁଟୁ ଆଙ୍ଗୁଠିକି ବି କୁଟିଦେଲ ନା? ମୁଁ ଜାଣିପାରୁନି ତୁମେ କୁଆଡେ ଦେଖିକି ମକର ଚାଉଳ କୁଟୁଛ। ଏତେ କାହିଁକି ଅନ୍ୟମନସ୍କ ହଉଛ କହିଲ ଦିଦି?
ତୁ କଣ କିଛି ଜାଣିନୁ ଚେଙ୍ଗ? ମୋ ଦିବ୍ୟ ବାବୁ ଏ ପର୍ଯ୍ୟନ୍ତ ବି ମଠରେ ଆସିକି ପହଞ୍ଚିଲେନି। ତତେ ତ ମୁଁ ମୋ ଦିବ୍ୟ ଦୃଷ୍ଟି ବଳରେ କଣ କଣ ଦେଖିଛି ସେସବୁ କଥା କହିଥିଲି ନା। ସେଇ ସବୁ କଥା ଚିନ୍ତା କରି ମତେ ତାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି।
ଦିଦି, ମାକୁ ସବୁ କଥା ଏଇ ଟିକି ଆଗରୁ ଜଣେଇ ଦେଇକି ଆସିଲ ନା? ତମେ କାହିଁକି ଚିନ୍ତା କରୁଛ? ସେ କଥା ମା ବୁଝିବନି?
ମାଟି ଦେଖ କେମିତି ଢିମା ଢିମା ଆଖି କରିକି ମୋରି ଆଡେ ଚାହିଁ ବସିଛି। ମୁଁ କାମ କରୁଛି କି ନାଇଁ ଦେଖୁଛି ସେ। ତାର ତ ମତେ ଜଗୁ ଜଗୁ ସମୟ ଯାଉଛି ଚେଙ୍ଗ। ସେ ମୋ ଦିବ୍ୟ ବାବୁଙ୍କ କଥା କେତେବେଳେ ବୁଝିବ?
ଆରେ ଦିଦି, ତମେ କଣ ଭାବୁଛ ସିଏ କଣ ଖାଲି ତୁମକୁ ଏଇଠି ଚାହିଁକି ବସିଛି? ତାର ପରା ହଜାରେ ରୂପ। ଏଠି ଗୋଟେ ରୂପରେ ଥିଲେ ଆଉ କୋଉଠି ଆଉ କୋଉ ରୂପରେ ଥିବ। ତାର ନେଟୱାର୍କ ବହୁତ ଲମ୍ବା ଦିଦି। ଯୋଉ ଜାଗାକୁ ସେ ନିଜେ ନ ଯାଇପାରେ ସେଠିକି କାହାକୁ ନା କାହାକୁ ତାର ଏଜେଣ୍ଟ କରି ପଠାଏ। ତମେ ଚିନ୍ତା କରନି ଦିଦି, ଦେଖିବ ସେ ଏମିତି ବାଗ କରିବ ତୁମ ଦିବ୍ୟବାବୁ ଭଲରେ ଆସି ମଠରେ ପହଞ୍ଚିଯିବେ।
ଠିକ ଅଛି, ଦେଖାଯାଉ କଣ କରୁଛି ସେ।
ସେତିକି ବେଳୁ ଦିଟା ଲୋକ ପଛେ ପଛେ ଆସୁଛନ୍ତି। ମୁଁ ତାଙ୍କୁ କେତେଥର ରାସ୍ତା ଛାଡ଼ିଲିଣି, ଏମାନେ ମୋତେ ପାସ୍ କରି ଆଗକୁ ବି ଯାଉନାହାନ୍ତି। କିଏ ଏମାନେ? ରାସ୍ତାରେ କେହି କୁଆଡ଼େ ନଥିବାର ଦେଖି ଏମାନେ ଆଉ ମୋତେ ପିଛା କରୁନାହାନ୍ତି ତ?
ଆବେ ଦେଖୁଛୁ କଣ? ଯାହା ପାଖରେ ଶୀଘ୍ର ବାହାର କର।
କଣ ଦରକାର? କେତେ ଟଙ୍କା ହେଲେ ଚଳିବ?
ଆବେ ପାଖରେ ଯାହା କିଛି ବାହାର କର।
ଆବେ ଟଙ୍କା ପଛରେ ଦବୁ, ହାତରେ ଯୋଉ ସୁନା ମୁଦିଟା ପିନ୍ଧୁ ଶୀଘ୍ର ଦେ।
ନାଇଁ ନାଇଁ, ଏଇଟା ମୋ ବାହାଘର ମୁଦି, ମୁଁ ଏଇଟା କାହାକୁ ବି ଦେଇପାରିବିନି।
ଆବେ ଦେବୁନି କବେ?
ଏଇ ଖଣ୍ଡେ କର୍ପୂରରେ ତୋ ବେକକୁ ହାଣିଦେବି। ଇଏ କଣ ଜେଜେ, ତମେ ଦିଦିକୁ କାହିଁକି ହଇରାଣ କରୁଛ? ତା ମନରେ କଷ୍ଟ ଦେଇ ତମକୁ କଣ ଖୁସି ଲାଗୁଛି କୁହ? ତମେ କିଛି କହୁନ କାହିଁକି ଜେଜେ? ନୀରବ ରହି ତମେ ସିନା ଦିଦିକୁ ଠକି ପାରିବ, ହେଲେ ଏ ଚେଙ୍ଗକୁ ନୁହଁ। କୋଉ ବର୍ଷ ମକର ସଂକ୍ରାନ୍ତିକୁ ତମେ ମୌନ ବ୍ରତ ରଖୁନଥିଲ। ଏ ବର୍ଷ ଦିଦି ବିପଦରେ ପଡିଛନ୍ତି, ତମେ ତାକୁ ସାହାଯ୍ୟ କରିବ କଣ?
ହଠାତ୍ ସକାଳୁ ସକାଳୁ ଉଠି ମୌନ ବ୍ରତ ରଖିଦେଲ। ହଁ ହଁ ହଁ, ହସ ହସ, ମୋ ଦିଦିକୁ ହଇରାଣରେ ପକେଇ ଯେତେ ପାରୁଛ ସେତେ ହସ। ଆଚ୍ଛା, ମତେ ଏତିକି ତ।
କିନ୍ତୁ ଏଠି ନା ନେଟୱାର୍କ ଠିକ ସେ ଆସୁନି, ତ ମୁଁ ଜାଣିପାରୁନି ସେ କୁଆଡେ ଯାଇଛନ୍ତି।
ମୁଁ କଣ ତତେ ମାହାଳିଆରେ ହାଫ ମେଣ୍ଟାଲ ବୋଲି କୁହେ? ତୋର ବୁଦ୍ଧି ତ ଅଛି, କିନ୍ତୁ ଠିକ ସମୟରେ ସେ ବୁଦ୍ଧି ଗୁଡା କିଛି କାମରେ ଆସୁନି। ବେକାରଟାରେ ତୋ କଥାରେ ପଡି ଏଇଠି ଆସି ଆମେ ସମୟ ନଷ୍ଟ କଲୁ। ଆରେ କଣ କହୁଛୁ?
ଅପା, ଯାହା ବି ହେଇଛି ଭଲ ହେଇଛି। ଦେଖୁଛୁ ତ କି ସୁନସାନ ଜାଗା। ଏଠି ଯଦି ଆମେ ଦିବ୍ୟକୁ ମାରିକି ପୋତି ଦବା ନା, କେହି ବି ଜାଣିପାରିବେନି ଲୋ ଅପା। ମତେ ତ ଲାଗୁଛି ଦିବ୍ୟର ମୃତ୍ୟୁ ଏଇଠି ହିଁ ଲେଖା ହେଇଛି। ଏଇଟା ହଉଛି ତାର ଶେଷ ଆଶ୍ରୟ।
ଓ ଯାହା ହଉ, ଭଲ ହେଲା, ଦିବ୍ୟ ବାବୁ ଭଲରେ ଭଲରେ ଆସି ଏଇଠି ପହଞ୍ଚିଗଲେ। ମା, ତତେ ବହୁତ ବହୁତ ଧନ୍ୟବାଦ ମା, ତୁ ହିଁ ମୋ ଦିବ୍ୟ ବାବୁଙ୍କୁ ଭଲରେ ଭଲରେ ଆଣି ମଠରେ ପହଞ୍ଚେଇ ଦେଲୁ।
ଏକ୍ସକ୍ୟୁଜ ମି, ଟିକେ ଶୁଣିବେ? ଶୁଣନ୍ତୁ, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି, ଆପଣ ଭୁଲି ଯାଉଛନ୍ତି କାହିଁକି?
କଣ କରିବି ଏଇଠୁ ଏବେ? ଦିବ୍ୟ ବାବୁଙ୍କ ପାଖରୁ ବଞ୍ଚିବି କେମିତି? ଠିକ ସମୟ ବେଳକୁ ଏ ଚେଙ୍ଗଟା ବି କାହିଁ ପାଖରେ ନାହିଁ।
ଭାଇ ଭାଇ ଭାଇ, ଏଠି ଗଣେଶ କୋଉଠି ଅଛନ୍ତି?
ଏଠି ଗଣେଶ? ନା ନା, ଏଠି କାଳୀ ମୂର୍ତ୍ତି ଅଛନ୍ତି, ଗଣେଶ ନାହାନ୍ତି। ଆପଣ କାମ କରନ୍ତୁ, ଶିବ ମନ୍ଦିର ପଳାନ୍ତୁ, ସେଇଠି ଗଣେଶ ଦେବେ, ଦେଖିଦେବେ।
ନାଇଁ ନାଇଁ ନାଇଁ, ମୋ କହିବାର ମାନେ ସେଇଆ ନଥିଲା, ସେଇ ଗଣେଶ ନୁହଁ, ମାନେ ଗଣେଶ, ଏଇ ମଠର ଗଣେଶ।
ଆରେ ଭାଇ, ଏ ମଠରେ ଗଣେଶ ଫଣେଶ କେହି ନାହାନ୍ତି। କୁଆଡୁ କୁଆଡୁ ଚାଲି ଆସୁଛନ୍ତି ଯେ ସକାଳୁ ସକାଳୁ ମୁଣ୍ଡ ପୁରା ଖରାପ କରିସାରିଲେଣି।
ଆପଣ ଏମିତି ହସୁଛନ୍ତି ଯେ ମତେ ଲାଗୁଛି ଆପଣ ଗଣେଶଙ୍କ ବିଷୟରେ ନିଶ୍ଚୟ କିଛି ଜାଣିଛନ୍ତି।
କଣ କରିବି ଏବେ? ଦିବ୍ୟ ବାବୁ ତ ପୁଣି ମୋ ପାଖରେ ଠିଆ ହେଇଛନ୍ତି। ମୁଁ କାହିଁକି ହସୁଥିଲି କେଜାଣି? ଏବେ ତ ଯଦି ମୁଁ କଥା ବି କହିବି ତାହେଲେ ବି ଦିବ୍ୟ ବାବୁ ମତେ ଜାଣିଦେବେ। ନାଇଁ ନାଇଁ, ଯାଉଛି, ମୁଁ ଏଇଠୁ ଚାଲିଯିବି।
ଶୁଣନ୍ତୁ, ଆପଣ ଗଣେଶକୁ ଜାଣିଛନ୍ତି? ରୁହନ୍ତୁ ରୁହନ୍ତୁ, ଗଣେଶ କୋଉଠି ଅଛନ୍ତି ଆପଣ କହିପାରିବେ କି? ମୋର ତାଙ୍କ ପାଖରେ ଅର୍ଜେଣ୍ଟ କାମ ଅଛି। ସେ କୋଉଠି ଅଛନ୍ତି ଜାଣିଛନ୍ତି? କୋଉଠି ତାଙ୍କ ସହ ଦେଖା ହିଁ ହବ? ରୁହନ୍ତୁ, ମୁଁ ଆଉ ଆପଣଙ୍କୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି। ମତେ ଆଗ କୁହନ୍ତୁ ଆପଣ।
ତା ମାନେ ମୁଁ ଯାହା ଦେଖିଥିଲି ମୋର ସେ ଦିବ୍ୟ ଦୃଷ୍ଟି ଏବେ ସତ ହବାକୁ ଯାଉଛି। ଏଇମାନେ ତାହେଲେ ଦଳ ବଳ ଧରି ଏଇଠିକୁ ଆସି ପହଞ୍ଚିଗଲେ। ଆଉ ଏଇମାନଙ୍କ ଭିତରୁ କେହି ନା କେହି ଦିବ୍ୟ ବାବୁଙ୍କୁ ଜୀବନରେ ମାରିଦେବା ପାଇଁ ଯୋଜନା କରୁଥିବେ। କିନ୍ତୁ ମୁଁ ବୁଝିପାରୁନି ଏମାନେ କାହିଁକି ଏସବୁ କରୁଛନ୍ତି। ଏମାନେ ମତେ ଭଲ ପାଉନଥିଲେ, ଏମାନଙ୍କ ରାସ୍ତାରେ ତ ମୁଁ ଆଉ ନାହିଁ। ଆଉ ଏପଟେ ଜାସ୍ମିନ ତ ଦିବ୍ୟ ବାବୁଙ୍କ ଛୁଆର ମା ହବାକୁ ଯାଉଛି, ତାହେଲେ ଏମାନେ ପୁଣି ଦିବ୍ୟ ବାବୁଙ୍କ ପଛରେ କାହିଁକି ପଡିଛନ୍ତି? ନାଇଁ ନାଇଁ, ବୋଧେ ମୁଁ ଅଧିକ ଭାବି ଦଉଛି। ହୁଏତ ଏମାନେ ଏଇଠିକି ଦିବ୍ୟ ବାବୁଙ୍କୁ ମାରିବା ପାଇଁ ନୁହଁ, ବରଂ ମଠକୁ ବୁଲିବା ପାଇଁ ଆସିଥିବେ। ହେ ମା ଦକ୍ଷିଣକାଳୀ, କାହିଁକି ତୁ ମତେ ଏମିତି ବାରମ୍ବାର ପରୀକ୍ଷାରେ ପକଉଛୁ ମା? ଦିବ୍ୟ ବାବୁଙ୍କ ପାଇଁ ମୋ ମନରେ ବ୍ୟସ୍ତତା ଏବେ ବଢିବାରେ ଲାଗିଲାଣି। ମୋ ଶଙ୍ଖା ସିନ୍ଦୁରକୁ ତୁ ହିଁ ରକ୍ଷା କର ମା। ଏ ବିପଦରୁ ଦିବ୍ୟ ବାବୁଙ୍କୁ ତୁ ହିଁ ରକ୍ଷା କର।
ଚେଙ୍ଗ, ଆଜି ମକର ସଂକ୍ରାନ୍ତି ପାଇଁ ମକର ଚାଉଳ ଆଉ ମାଙ୍କ ପାଇଁ ପ୍ରସାଦ କୋଉ ନୂଆ ଝିଅ ତିଆରି କରୁଛି?
ମଲା ମଣିଷ। ଦେଖନ୍ତୁ ଦିବ୍ୟ ବାବୁ, ଆପଣ ଯଦି ମଠକୁ ଆସି ଝିଅମାନଙ୍କ ବାବଦରେ ଏମିତି ପଚାରିବେ ତାହେଲେ ଲୋକେ ଆପଣଙ୍କୁ ଖରାପ ଭାବିବେ। ଆପଣ ଦେଖିଲେ ତ ସେ ଲୋକମାନେ କେମିତି ଆପଣଙ୍କୁ ଭୁଲ ବୁଝିଲେ। ତେଣୁ ଆପଣ ଏମିତି ପଚାରିବା ଉଚିତ ନୁହଁ।
ଠିକ ଅଛି, କିନ୍ତୁ ଗଣେଶ କୋଉଠି ଅଛନ୍ତି? ମୋର ତାଙ୍କ ସହ ଅର୍ଜେଣ୍ଟଲି କଥା ହେବାର ଅଛି। ସେ ମୋତେ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଥିଲେ।
ଚାଲ ଚେଙ୍ଗ, ନାଟକ କରିବା ଆରମ୍ଭ କରିଦେ, ମିଛ କହିବାର ନାଟକ। ଗଣେଶ ଭାଇ, ହଁ, ସିଏ ଏଇଠି କୋଉଠି ମଦ ବିକ୍ରି କରୁଥିବ ସିଏ।
କ'ଣ ଗଣେଶ ମଦ ପିଅନ୍ତି?
ହଁ, ସେମିତି ଦେଖିବା ପାଇଁ ଗଲେ ସବୁବେଳେ ସେ ପିଆପିଇ କରନ୍ତିନି, ବାସ୍ ଯେବେ ଜେଜେଙ୍କ ପାଖରୁ ଗାଳି ଶୁଣିଥିବେ ସେଦିନ ମନ ଦୁଃଖ ଟିକେ ପିଇ ଦିଅନ୍ତି। ଆଉ
କିନ୍ତୁ ଆଜି ସେ ଏମିତି କ'ଣ କରିଦେଇଛନ୍ତି ଯୋଉଥିପାଇଁ ଜେଜେଙ୍କ ଭଳି ଜଣେ ସନ୍ତଜ୍ଞାନୀ ଲୋକ ତାଙ୍କୁ ଗାଳି କରୁଛନ୍ତି?
ତାଙ୍କର ଟିକେ ଆଳୁ ଦୋଷ ଅଛି, ମଝିରେ ମଝିରେ ସିଏ ଜୁଆ ଖେଳି ଦିଅନ୍ତି।
ସେ ଜୁଆ ବି ଖେଳନ୍ତି?
ହଁ, ସବୁବେଳେ ନୁହଁ, ମଝିରେ ମଝିରେ ଖେଳନ୍ତି। ଯେତେବେଳେ ତାଙ୍କର ମାନେ ବିଡ଼ି ଟାଣିବା ପାଇଁ ବି ପଇସା ନଥିବ ସେତେବେଳେ। ଗଣେଶ ଭାଇ ବାବଦରେ ଆପଣ ସବୁ କଥା ଶୁଣିଲେ ତ, ନା ଆହୁରି ଆପଣଙ୍କୁ କହିବାକୁ ପଡ଼ିବ?
ନାଇଁ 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 ନାଇଁ, ଥାଉ, ତମେ ବହୁତ କହିସାରିଲଣି ଚେଙ୍ଗ, ଆଉ ତାଙ୍କ ବାବଦରେ କିଛି କହିବା ଦରକାର ନାହିଁ।
ମୁଁ ତାହେଲେ ଏଥର ଆସୁଛି।
ରୁହ, ଏଠି ଗୋଟେ ନୂଆ ଶାଢ଼ୀ ପିନ୍ଧିଥିବା ଜଣେ ସ୍ତ୍ରୀ ଲୋକ ଅଛନ୍ତି, ସେ କିଏ?
ସିଏ ଗଣେଶ ଭାଇଙ୍କର ଭଉଣୀ କେହି ହେଇଥିବ।
ଭଉଣୀ? ଗଣେଶଙ୍କ ଭଉଣୀ? କିନ୍ତୁ ଗଣେଶ ତ ତମ ଭାଇ, ଆଉ ତମେ ତ ନିଜେ ହିଁ କହିଥିଲ ଯେ ଦୃଷ୍ଟିଙ୍କ ଛଡ଼ା ତମର ଆଉ କେହି ବି ଭଉଣୀ ନାହାନ୍ତି, ତାହେଲେ ସେ ପୁଣି କୋଉଠୁ ଆସିଲେ?
ଦେଖନ୍ତୁ ଦିବ୍ୟ ବାବୁ, ଭୋକିଲା ପେଟରେ ମୁଁ କାହା ସାଙ୍ଗରେ କଥାବାର୍ତ୍ତା ବି କରେନି।
ଆଗେ ମୁଁ କିଛି ଖାଇନି, ତାପରେ ଆମେ ବସି ଆରାମରେ କଥା ହେବା।
ହଉ ଠିକ ଅଛି, ତମେ ଯାଇ ଖାଇଦିଅ, କିନ୍ତୁ ମୁଁ ଏଇଠି ଖାଇବାକୁ ଆସିନି, ମୁଁ ଏଇଠି ଗଣେଶକୁ ଦେଖା ହେବାକୁ ଆସିଛି। ଆଉ ଯୋଉ ପର୍ଯ୍ୟନ୍ତ ମତେ ଗଣେଶଙ୍କ ଠାରୁ ମୋ ପ୍ରଶ୍ନର ଉତ୍ତର ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିବିନି। ଗଣେଶ, ଗଣେଶ, ଗଣେଶ,
ଏତେ ବୁଝେଇଲି, ପୁଣି ଗଣେଶ। ମଲା ମଣିଷ।
ନା, ଆଉ ଅପେକ୍ଷା କଲେ ହବନି।
ତମେ ଏଠି? ମୁଁ ତମକୁ ପୁରା ମଠ ସାରା ଖୋଜି ସାରିଲିଣି। ସେ ଚେଙ୍ଗ ବି ତମ ବାବଦରେ ମତେ କିଛି ବି ଠିକରେ କହୁନାହାନ୍ତି, ଜାଣିଛ? ଖାସ୍ ତମରି ସାଙ୍ଗରେ ଦେଖା ହେବା ପାଇଁ ମୁଁ ଏତେ ପରିଶ୍ରମ କରି ସହରରୁ ମଠକୁ ଆସିଛି।
ହେଲା ହେଲା ହେଲା, ଦିବ୍ୟ ବାବୁ, ଆପଣଙ୍କୁ ମୋଠୁ କଣ କାମ ଅଛି? ଆରେ ଯଦି ମୋଠୁ କିଛି ପଚାରିବାର ଥିଲା ତାହେଲେ ଆପଣ ସେଟା ଆପଣଙ୍କ ଘରେ ପଚାରିଦେଲେଣି। ସେଇଥିପାଇଁ ଏତେ କଷ୍ଟ କରି ଏତେ ବାଟ ଆସିବା କଣ ଦରକାର ଥିଲା?
ନାଇଁ ଗଣେଶ, ସେମିତି କୁହନି। ମୁଁ ଭଲ ଭାବେ ଜାଣିଛି ତମେ ସେଦିନ ମତେ କିଛି କହିବା ପାଇଁ ମୋ ରୁମକୁ ଆସିଥିଲ, କିନ୍ତୁ ମତେ କିଛି ନ କହି ସେଠୁ ଚାଲି ଆସିଲ କାହିଁକି? ମୁଁ ବୁଝିପାରୁଛି ତମେ ମତେ ଦୃଷ୍ଟିଙ୍କ ବାବଦରେ କିଛି କହିବା ପାଇଁ ଆସିଥିଲ। କୁହ କୁହ, ତମେ ତାଙ୍କ ବାବଦରେ କଣ ଜାଣିଛ?
ମୁଁ ଆପଣଙ୍କୁ ବହୁତ କଷ୍ଟ ଦେଇ ସାରିଲିଣି ଦିବ୍ୟ ବାବୁ। ଭାବୁଛି ମୋ ବାବଦରେ ଏବେ ମୁଁ ସବୁ ସତ କଥା ଆପଣଙ୍କୁ କହିଦେବା ଠିକ ହବ।
ଗଣେଶ, କୁଆଡେ ହଜିଗଲ? ତମେ ପରା ମତେ କିଛି କହିବାକୁ ଯାଉଥିଲ।
ହଁ ହଁ, କହୁଛି କହୁଛି, ମାନେ ମୁଁ କଣ।
ଦିବ୍ୟ, ଦିବ୍ୟ, ତମେ କେତେ ଜଲ୍ଦି ଚାଲି ଆସିଲ। ଜାଣିଛ ମୁଁ ତମକୁ କେତେ ମିସ୍ କରୁଥିଲି।
ତମେ ଏଠି ଆସି କେମିତି ପହଞ୍ଚିଲ?
ଜାସ୍ମିନ ଏକା ଆସିନି ଦିବ୍ୟ, ତା ସାଙ୍ଗରେ ମୁଁ ବି ଆସିଛି ଆଉ ବିକି ମଧ୍ୟ ଆସିଛି।
ଆଚ୍ଛା, ତାହେଲେ ଏଇମାନଙ୍କ ଯୋଗୁଁ ଗଣେଶ ଜାଣିଶୁଣି ଦୃଷ୍ଟିଙ୍କ ବାବଦରେ କିଛି କହୁନାହାନ୍ତି। ଠିକ ଅଛି, ସମୟ ଆସିଲେ ମୁଁ ଗଣେଶଙ୍କ ପାଖରୁ ଦୃଷ୍ଟିଙ୍କ ବାବଦରେ ସବୁ କଥା ପଚାରିକି ବୁଝିବି।
ଦିବ୍ୟ, ତୁ ଯାହା କହ ପଛେ, ଆମକୁ ଛାଡ଼ିଦେଇ ତୁ ଏଠିକି ଏକା ଚାଲି ଆସିବାଟା ଉଚିତ ନଥିଲା। ଛାଡ଼, ଯାହା ହବା କଥା ତ ହେଇସାରିଲାଣି। ଆମେ ଏଠିକି ଦୃଷ୍ଟିର ପୂଜାରେ ସାମିଲ ହବାକୁ ଆସିଥିଲୁ, କିନ୍ତୁ ମତେ ଯାହା ଲାଗୁଛି ଏଠି ଆଜି ପୂଜା ଫୂଜା କିଛି ହେଇପାରିବନି।
କାହିଁକି ହେଇପାରିବନି?
କାହିଁକି ନା ସେ ବୁଢା ଟୋଟାଲି ମୁହଁ ହିଁ ଖୋଲୁନି। କଣ ନା ମୌନ ବ୍ରତ କରିଛି।
ଓ ଓ, ଜାସ୍ମିନ ମ୍ୟାଡାମ, ସେ ବୁଢା ନୁହନ୍ତି, ସିଏ ଆମ ଜେଜେ, ଆମ ସମସ୍ତଙ୍କଠୁ ବଡ ସିଏ।
କଣ କହିଲୁ ତୁ? ତୁ ମୋ ମୁହଁ ଉପରେ ଜବାବ ଦଉଛୁ?
ଓ ରୁହ ରୁହ ରୁହ, ମୋ ଚୁଟି ଫୁଟି ଧରନି ତମେ। ମାନେ ମୁଁ ପୁଅ ପିଲାଟା, ମୋ ମୁଣ୍ଡରେ ହାତ ମାରିଲେ ମୋ ମୁଣ୍ଡ ଗରମ ହେଇଯାଏ ଆଉ ବହୁତ ରାଗ ଲାଗେ। ଦିବ୍ୟ ବାବୁ, ଆପଣ ପୁଅ ପିଲା ନା, ଆପଣ ମୋ କଥା ଠିକ ବୁଝିପାରୁଥିବେ।
ଦିବ୍ୟ, ଏ ମଠର ଯିଏ ମୁଖ୍ୟ ସେ ମୌନ ବ୍ରତ କରିଛନ୍ତି, ଆଜି କିଛି କଥାବାର୍ତ୍ତା କରିବେନି। ବାକି ଏଠି ଯୋଉମାନେ ଅଛନ୍ତି ସେମାନେ ତାଙ୍କ ବିନା ଅନୁମତିରେ କିଛି ପୂଜା ଫୂଜା କରିବେନି। ତେଣୁ ମତେ ଲାଗୁଛି ଆମ କାମ ଆଜି ଏଠି ହେଇପାରିବନି। ଚାଲ, ଆମେ ଘରକୁ ପଳେଇବା।
ଏମାନେ ଏଠିକି ପ୍ରକୃତରେ ପୂଜା କରିବାକୁ ଆସିନାହାନ୍ତି। ଏଣୁ ତେଣୁ କଥା କହି ଦିବ୍ୟ ବାବୁଙ୍କୁ ଏଇଠୁ ନେଇଯିବା ପାଇଁ ଆସିଛନ୍ତି ଏମାନେ। କିନ୍ତୁ କାହିଁକି? କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି।
କଣ ଆଉ କହୁଛ ଦିବ୍ୟ? ଚାଲ ଯିବା ଏବେ।
ନାଇଁ, ସିଏ ଏଠୁ ଯାଇପାରିବେନି। ଆମ ଜେଜେ ଆଜି ମଠକୁ ଆସୁଥିବା ସବୁ ଗେଷ୍ଟ ମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିଛନ୍ତି, ସେଇଥିପାଇଁ।
ଆପଣ ଏଠି କ'ଣ କରୁଛନ୍ତି?
ମଠର ଜ୍ୱାଇଁଙ୍କ ପାଇଁ ଖାସ୍ ମକର ଚାଉଳ ତିଆରି ହେଇଛି ନା, ଏବେ ସେଇ ଖାସ୍ ମକର ଚାଉଳ ଖାଇ ମଠର ଜ୍ୱାଇଁ ସ୍ୱର୍ଗକୁ ଯିବେ।
ଆରେ ରୁହନ୍ତୁ, କୁଆଡେ ଚାଲି ଯାଉଛନ୍ତି? ନିଅନ୍ତୁ, ଆପଣଙ୍କ ପାଇଁ ମକର ଚାଉଳ। ଆରେ ନିଅନ୍ତୁ।
ମୋ ପାଇଁ?
ହଁ, ଆପଣଙ୍କ ପାଇଁ, ଖାଇଦିଅନ୍ତୁ। ଇଏ ଦି ଜଣ ଏଇ ଗିନାକୁ ଦେଖି ଏମିତି ଠରାଠରି କଣ ହଉଛନ୍ତି? ଏମାନେ ତ ଦିବ୍ୟ ବାବୁଙ୍କୁ ଜୀବନରୁ ମାରିବା ପାଇଁ ପ୍ରତି ମୁହୂର୍ତ୍ତରେ ଚାହିଁକି ବସିଛନ୍ତି। ତେଣୁ ଲାଗୁଛି ଏଇ ମକର ଚାଉଳରେ ଏମାନେ କିଛି ଗଡ଼ବଡ଼ କରିଛନ୍ତି ବୋଧେ। ତେଣୁ ଏଇ ମକର ଚାଉଳ ଦିବ୍ୟ ବାବୁଙ୍କୁ ଦବା ଜମା ଠିକ୍ ହବନି। କଣ ହେଲା? ଆରେ ନିଅନ୍ତୁ ନା, ଏଇ ମକର ଚାଉଳ ଖାସ୍ ଆପଣଙ୍କ ପାଇଁ ତିଆରି ହେଇଛି। ଆରେ ନିଅନ୍ତୁ।
ହେ ଭଗବାନ, କଣ ଏବେ ମୁଁ କରିବି? ଏ ମକର ଚାଉଳରେ ତ ମୋ ନିଜ ହାତରେ ଦିବ୍ୟ ପାଇଁ ବିଷ ମିଶେଇଛି, ୟାକୁ ମୁଁ ଏବେ ଖାଇବି କେମିତି?
ଆରେ କଣ ଭାବୁଛନ୍ତି?
ନିଅନ୍ତୁ। ଜେଜେ କହିଛନ୍ତି ଏଇ ଖାସ୍ ମକର ଚାଉଳ ମଠର ଖାସ୍ ଅତିଥିଙ୍କ ପାଇଁ, ନିଅନ୍ତୁ ନା।
ନାଇଁ ଗଣେଶ, ଏ ମକର ଚାଉଳ ଖାସ ଅତିଥି ପାଇଁ, ମାନେ ଦିବ୍ୟ ବାବୁଙ୍କ ପାଇଁ।
ହଁ ହଁ, ଏଇ ମକର ଚାଉଳ ତମେ ଦିବ୍ୟକୁ ଦିଅ, ଦିଅ, ଦିବ୍ୟ ପାଇଁ ସେଟା ହେଇଛି।
ଆରେ ନାଇଁ ନାଇଁ, ଦିବ୍ୟ ବାବୁଙ୍କ ଅପେକ୍ଷା ଆପଣ ବୟସରେ ବଡ ଲାଗୁଛନ୍ତି, ଆଉ ଆପଣ ମଧ୍ୟ ଆମ ମଠର ଖାସ୍ ଅତିଥି। ଜଣେ ବୟସ୍କ ଲୋକ ଥାଉ ଥାଉ କମ ବୟସ ଲୋକଙ୍କୁ ଖାଇବା ଦେବା ଉଚିତ ନୁହଁ।
ନାଇଁ, ମୁଁ ବୟସ୍କ ନୁହେଁ।
କଣ ଜେଜେ, ମୁଁ ଠିକ କହୁଛି ନା?
ଆଶ୍ଚର୍ଯ୍ୟ, ଜେଜେଙ୍କର ତ ଆଜି ମୌନ ବ୍ରତ, କିନ୍ତୁ ସେ କଣ କହିବାକୁ ଚାହୁଁଛନ୍ତି ଦୃଷ୍ଟି ଦିଦି କେମିତି ବୁଝିଲେ? ଧନ୍ୟ ତମେ ଜେଜେ ନାତୁଣୀ। ଏମିତିରେ ବି ଦୃଷ୍ଟି
ନାହିଁ।
କୌଣସି ଦୋଷ ନାହିଁ। ଜେଜେ ଯୋଉ ପ୍ରସାଦ ଦେଇଥିଲେ, ସେ ତ ଜାଣି ଶୁଣି ତାକୁ ତଳେ ପକେଇଦେଲା।
ନାଇଁ, ସେ ପ୍ରସାଦ ସିଏ ତଳେ ପକେଇ ନାହାନ୍ତି, ସେ ପ୍ରସାଦ ମାମୁଙ୍କ ହାତ ବାଜି ତଳେ ପଡ଼ିଛି, ଆଉ ଏଇ କଥା ମୁଁ ନିଜେ ଦେଖିଛି।
ଇଏ କଣ ଦିବ୍ୟ, ସାମାନ୍ୟ ଗୋଟେ ବାହାର ପିଲା ପାଇଁ ତମେ ମାମୁଁ ଆଉ ଆଣ୍ଟିଙ୍କୁ ଏମିତି ଶୁଣଉଛ?
ଏଠି କେହି ସାମାନ୍ୟ ନୁହନ୍ତି ଜାସ୍ମିନ। ମଠକୁ ଆସିଲା ପରେ ଇଏ ଭଗବାନଙ୍କ ଜାଗା ହେଇଯାଏ, ଆଉ ଭଗବାନଙ୍କ ଜାଗାରେ ବାହାର ଲୋକ ଘର ଲୋକ ସମସ୍ତେ ସମାନ।
ଏ ର ର ର ର ଭଣଜା, ର ର ର ର, ତୁ କଣ କହିଲୁ? ମୁଁ ଜାଣି ଶୁଣି ମକର ଚାଉଳ ହାତ ବଜେଇ ତଳେ ପକେଇଦେଲି?
ଏ ମକର ଚାଉଳ ତମେ ଜାଣି ଶୁଣି ତଳେ ପକେଇ ଦେଇଛ ବୋଲି ମୁଁ ତ ଏ କଥା ଏପର୍ଯ୍ୟନ୍ତ କହିନି।
ତାହେଲେ ତୁ ଆଉ କଣ କହିବାକୁ ଚାହୁଁଛୁ?
ଯାହା କିଛି ବି ହେଇଛି ସେଇଟା କେବଳ ଗୋଟେ ଦୁର୍ଘଟଣା ମାତ୍ର, ୟାକୁ ଏତେ ବଡ ଇସ୍ୟୁ କରିବା ଦରକାର ନାହିଁ। ମତେ ତ ଲାଗୁଛି ଇଏ ବୋଧେ ମାଙ୍କର ଇଚ୍ଛା ଥିଲା, ସେ ଚାହୁଁନଥିଲେ ଯେ ପ୍ରସାଦ କେହି ବି ଖାଆନ୍ତୁ, ସେଥିପାଇଁ ଗିନାଟା ତଳେ ପଡ଼ିଗଲା। ବାସ୍, ଏ କଥାଟା ଏଠି ଶେଷ ହବାକୁ ଦିଅ। ସମସ୍ତଙ୍କର ମନେ ରଖିବା ଦରକାର ଯେ ଦୁନିଆରେ ଯାହା କିଛି ବି ଘଟେ ସବୁ ଭଗବାନଙ୍କ ଇଚ୍ଛା ଅନୁସାରେ ହୁଏ, ଆଉ ତା ପଛରେ ଭଗବାନଙ୍କର ନିଶ୍ଚୟ କିଛି ନା କିଛି ଉଦ୍ଦେଶ୍ୟ ଲୁଚିକି ରହେ। ଆଉ ମତେ ଲାଗୁଛି ଏଥିରେ ବି ତାଙ୍କର ନିଶ୍ଚୟ କିଛି ନା କିଛି କାରଣ ଅଛି। ଆଉ ତାପରେ ବି ଯଦି ତମମାନଙ୍କୁ ଲାଗୁଛି ଯେ ମୁଁ କିଛି ଭୁଲ କହୁଛି ଆଉ ମୋ କଥା ତମମାନଙ୍କ ମନକୁ କଷ୍ଟ ଦଉଛି, ତାହେଲେ ମତେ କ୍ଷମା କରିଦିଅ। ହେଲେ ମୁଁ ପୁଣି ଥରେ କହିଦଉଛି, ଗଣେଶଙ୍କର ଏଥିରେ କିଛି ବି ଭୁଲ ନାହିଁ। ଆସ ଗଣେଶ।
ବଞ୍ଚିଗଲା ଆଜି ଦିବ୍ୟ, ନହେଲେ ତ ମୁଁ ଯେମିତି ପାଗ କରିଥିଲି, ଦିବ୍ୟ ସେ ମକର ଚାଉଳ ଖାଇ ଏଇଠି ମରିକି ପଡ଼ିଥାନ୍ତା। କିନ୍ତୁ ସବୁ ଖେଳ ଯେମିତି ଓଲଟ ପାଲଟ ହେଇଗଲା। ଏ ଗଣେଶ ଆଜି ବଞ୍ଚେଇଦେଲା ଦିବ୍ୟକୁ, ବଞ୍ଚେଇଦେଲା। ହଁ।
ଗଣେଶ, ତମେ ବି ନା ପୁରା ଦୃଷ୍ଟିଙ୍କ ଭଳି। ମକର ଚାଉଳ ଗିନା ତଳେ ପଡ଼ିବାରେ ତମର କୌଣସି ଦୋଷ ନଥିଲା, ତାହେଲେ ତମେ କାହିଁକି ସେମାନଙ୍କ କଥା ଶୁଣି ଚୁପଚାପ ଠିଆ ହେଇଥିଲ? କାହିଁକି ମୁହଁ ଖୋଲି ବିରୋଧ କଲନି? କାହାକୁ ଡରୁଛ ତମେ? କୋଉ କଥାକୁ ଡରୁଛ? ଦେଖ, ଏଠି କେହି କାହାର କିଛି ବି କ୍ଷତି କରିପାରିବେନି, ତେଣୁ ଯାହା କହିବା କଥା ମୁହଁ ଖୋଲି କହିଦିଅ।
ମୁଁ ସତକୁ ସତ ମୁହଁ ଖୋଲି କହିଦେଇ ପାରନ୍ତି କି ଦିବ୍ୟ ବାବୁ?
କିଛି କହିଲ ତମେ?
ହଁ, ନାଇଁ ନାଇଁ, କିଛି ନାହିଁ। ଦିବ୍ୟ ବାବୁ, କିନ୍ତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣ ମୋ ପାଇଁ ବାହାରିଲେ, ସମସ୍ତଙ୍କ ସାମ୍ନାରେ ଆପଣ ନିଜ ପରିବାରକୁ ବିରୋଧ କଲେ। ସତରେ ଆପଣ ବହୁତ ମହାନ।
ମୋ ଦୃଷ୍ଟିଙ୍କ ପାଇଁ ମୁଁ ଏତିକି କରିପାରିଥାନ୍ତି ହେଲେ ତାହେଲେ ଆଜି ମୋତେ ତାଙ୍କୁ ହରାଇବାକୁ ପଡ଼ିନଥାନ୍ତା। ଗଣେଶ, ତମେ ମୋତେ ଧନ୍ୟବାଦ କୁହନି। ଯଦି ତମେ ସତରେ ଭାବୁଛ ଯେ ମୁଁ ତମ ପାଇଁ କିଛି କରିଛି, ତାହେଲେ ତା ବଦଳରେ ମୁଁ ବି ତମଠାରୁ କିଛି ଚାହେଁ। ମୋ ଉପରେ ଦୟା କର ଗଣେଶ। ଦୃଷ୍ଟିଙ୍କ ବାବଦରେ ତମେ କ'ଣ ଜାଣିଛ ମୋତେ କୁହ, ପ୍ଲିଜ୍ କୁହ। ଦେଖ, ଦୃଷ୍ଟିଙ୍କ ବାବଦରେ ଜାଣିବା ପାଇଁ ମୁଁ ତ ସାରା ଜୀବନ ତମ ପଛେ ପଛେ ବୁଲି ପାରିବିନି। ଯଦି ତମ ମନରେ ମୋ ପ୍ରତି ଟିକେ ବି ଭଲ ପାଇବା ଥାଏ, ତାହେଲେ ମୋତେ ଦୃଷ୍ଟିଙ୍କର ଠିକଣା ଦିଅ। ତାଙ୍କ ବାବଦରେ ତମେ କ'ଣ ଜାଣିଛ ମୋତେ କୁହ। ଏମିତିକି ସେ ଦୁନିଆରେ କୋଉଠି ଅଛନ୍ତି ସେ କଥା ବି ମୋତେ କୁହ। ମୁଁ ସବୁଦିନ ପାଇଁ ତମ ପାଖେ ଋଣୀ ହେଇ ରହିବି। ପ୍ଲିଜ୍ ଗଣେଶ। ଠିକ୍ ଅଛି, ତମେ ଯାହା ଠିକ୍ ଭାବୁଛ ସେଇଆ ହିଁ କର। ୟା ପରେ ମୁଁ କେବେ ବି ଦୃଷ୍ଟିଙ୍କ ବିଷୟରେ